ଗର୍ବ ଓ ଗୌରବ ମଧ୍ୟରେ ସ୍ଥାନ ପାଇଛି ଭଞ୍ଜନଗର। ଏହି ସହରର ପାବନ କ୍ଷେତ୍ର ହେଉଛି ବେଲେଶ୍ୱର ପାହାଡ଼। ଉକ୍ତ ପାହାଡ଼ର ଉତ୍ତରରେ ବିସ୍ତୀର୍ଣ୍ଣ ଜଳଭଣ୍ଡାର ଥିବାବେଳେ ଦକ୍ଷିଣରେ ପତିତପାବନୀ ଋଷିକୁଲ୍ୟା ଓ ଲୋହଣାଖଣ୍ଡି, ପୂର୍ବରେ ଶିଶୁ ଉଦ୍ୟାନ ଓ ପଶ୍ଚିମ ଘାଟରେ ଶ୍ମଶାନ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସର ଦଣ୍ଡକାରଣ୍ୟ। ସେହି ନୈସର୍ଗିକ ଶୋଭାମଣ୍ଡିତ ପାହାଡ଼ର ଶୀର୍ଷରେ ବିରାଜିତ ହୋଇଛି ମହାପ୍ରଭୁ ମହାଦେବଙ୍କ ବିଶାଳ ଭବ୍ୟ ପ୍ରତିମା। 2013 ମସିହାରେ 61 ଫୁଟ ଉଚ୍ଚତାର ଓଡ଼ିଶାର ଉଚ୍ଚତମ ଶିବ ପ୍ରତିମା ସ୍ଥାପନ କରାଯାଇଛି। ହିମାଳୟର ପାଦଦେଶରୁ ଗଙ୍ଗା ନଦୀ ପ୍ରବାହିତ ହେବା ପରି ମହାପ୍ରଭୁ ବେଲେଶ୍ୱରଙ୍କ ପାଦଦେଶ ତଥା ଜଳଭଣ୍ଡାରର ଶେଷ ଭାଗରୁ ଏକ ସ୍ରୋତସ୍ୱିନୀ ଛୁଟି ଆସି ବ୍ରହ୍ମପୁର ସ୍ଥିତ ଦକ୍ଷିଣପୁର ଘାଇରେ ମିଶ୍ରିତ ହୋଇ ଏହାର ଶୋଭାରାଶିକୁ ଦ୍ୱିଗୁଣିତ କରିଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ଏହି ଦର୍ଶନୀୟ ସ୍ଥାନଟି ଗାରିମାମୟ ଗଞ୍ଜାମର ଅନ୍ୟ ଏକ ଗର୍ବିତ ପରିଚୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉକ୍ତ ଶିବ ପ୍ରତିମାଟି କର୍ଣ୍ଣାଟକର ମୁର୍ଦେଶ୍ୱର ମହାଦେବ, ଉତ୍ତରାଖଣ୍ଡର ହରିଦ୍ୱାର, କର୍ଣ୍ଣାଟକର ଈଶ୍ୱର ମହାଦେବ, ମଧ୍ୟପ୍ରଦେଶ କାନ୍ଦାରର ଭୋଳାନାଥ ମହାଦେବ ପ୍ରତିମା ପରେ ଭାରତର ଷଷ୍ଠ ଏବଂ ବିଶ୍ୱର ଅଷ୍ଟମ ସ୍ଥାନ ଅଧିକାର କରିଛି। Bureau report, rising Odisha.